ମହାପ୍ରଭୁଙ୍କ ଘୋଷଯାତ୍ରା ପ୍ରସ୍ତୁତି ନେଇ ଆଜି ବସୁଛି ତୃତୀୟ ସମନ୍ୱୟ ବୈଠକ। ଦିନ 11:30ରେ ଏହି ବୈଠକ ନୀଳାଦ୍ରି ଭକ୍ତ ନିବାସରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ଦେବସ୍ନାନ ପୂର୍ଣ୍ଣିମା ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା, ସୁନାବେଶଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ଭକ୍ତଙ୍କର ଯେହେତୁ ସମାଗମ ହେବ ଏବଂ ସେହି ସମୟରେ ପ୍ରଶାସନିକ ବ୍ୟବସ୍ଥା କିଭଳି ବ୍ୟବସ୍ଥିତ ଢଙ୍ଗରେ ହୋଇପାରିବ ବୈଠକରେ ତା ଉପରେ ଫୋକସ୍ କରାଯିବ। ଏହା ସହିତ ବିଶେଷ କରି ରାସ୍ତାଘାଟ, ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ ସେବା, ପରିବହନ, ରେଳ ଚଳାଚଳ, ଯାତ୍ରୀଙ୍କ ରହଣି ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ଏତଦ୍ ବ୍ୟତୀତ ରଥ ନିର୍ମାଣଠାରୁ ରଥ ଦଉଡ଼ି ଯୋଗାଣ, ରଥଯାତ୍ରାର ଶୃଙ୍ଖଳିତ ନୀତିକାନ୍ତି, ସେବା ପୂଜା, ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସୁରକ୍ଷା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବାରୁ ଏଥିରେ ବିଭିନ୍ନ ବିଭାଗର ଅନେକ ମନ୍ତ୍ରୀ ଉପସ୍ଥିତ ରହିବେ। ଫୋନି ବାତ୍ୟାରେ ବିଦ୍ୟୁତ ସେବା ଯଦିଓ ପୁରୀ ସହରରେ ଆସିଯାଇଛି, ମାତ୍ର ଗ୍ରାମାଞ୍ଚଳରେ ଯଦି ନ ଆସିବ ତେବେ ଯାତ୍ରାର ମାହୋଲ ଫିକା ପଡ଼ିବାର ସମ୍ଭାବନା ରହିଛି। ଏଣୁ ବୈଠକରେ ଏନେଇ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ ବୋଲି ଆଶା କରାଯାଉଛି। ସେପଟେ ରଥଖଳାରେ ଜୋରସୋରରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ତେବେ ଅଧିକ କାମ ପାଇଁ ଦେଢ଼ ମଜୁରୀ ଦାବି କରିଛନ୍ତି ମହାରଣା ସେବାୟତ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ସମୀକ୍ଷା ବୈଠକ ଉପରେ ପାଖାପାଖି ଯାହା ଦିନ 11:30ରେ ବସିବାକୁ ଯାଉଛି, କିଏ କିଏ ଏଥିରେ ଯୋଗ ଦେବେ, ସମୀକ୍ଷା ବୈଠକରେ କାହା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇପାରେ?
ରାଜଶ୍ରୀ, ଆପଣ ଜାଣିଛନ୍ତି ନା, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ପାଖେଇ ଆସୁଛି। ଜୁଲାଇ 4 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ହେବ। ସେଥିପାଇଁକା ଏହା ପୂର୍ବରୁ ଦୁଇଟି ସମନ୍ୱୟ କମିଟି ବୈଠକ ବି ମଧ୍ୟ ସରିଯାଇଛି। ଆଜି ହେଉଛି ତୃତୀୟ ସମନ୍ୱୟ କମିଟି ବୈଠକ, ଯେଉଁଟାକି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଆଉ ବିଶେଷ କରି ଫୋନି ବାତ୍ୟାରେ ପୁରୀରେ ଯେଭଳି ଭାବରେ ଜଳ ପରିମଳ ବ୍ୟବସ୍ଥା ଏବଂ ବିଦ୍ୟୁତ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ରେଳ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା କରାଯିବ। ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ବିଶେଷ ଆଲୋଚନା କରାଯିବ। ସବୁଠି ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଆଲୋଚନା କରାଯିବ, କାହିଁକିନା ଗତ ଦୁଇଟା ବୈଠକରେ କେତେ କାମର ଅଗ୍ରଗତି ହେଇଛି ସେ ସମ୍ପର୍କରେ ବି ମଧ୍ୟ ଗୃହକୁ ଅବଗତ କରାଯିବ। ତ ତା ସହିତ ବି ମଧ୍ୟ ଯେଉଁ ରଥ ନିର୍ମାଣ ଠାରୁ ଆରମ୍ଭ କରି ରଥ ପହଞ୍ଚିବା ଏବଂ ଭକ୍ତମାନଙ୍କର ସୁରକ୍ଷା, ଯାତ୍ରୀଙ୍କର ନିରାପତ୍ତା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଆଉ ରଥ ନିର୍ମାଣ କାମ ବି ମଧ୍ୟ 21 ଗୋଟିଏ ଅଖ ସହିତ ଚକମାନଙ୍କର 21 ଗୋଟି ଚକ ଏବଂ ଅଖର ଦଣ୍ଡା ସଂଯୋଗ ହୋଇଛି। ଆଜି ଦଣ୍ଡା ପଡ଼ିବାର କାର୍ଯ୍ୟକ୍ରମ ରହିଛି, କାହିଁକି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଆସୁଛି। ସ୍ନାନ ପୂର୍ଣ୍ଣମୀ ଦିନ ଚାରି ନାହାକା ଉଠିବାର ବିଧି ପରମ୍ପରା ରହିଛି। କିନ୍ତୁ ରାଜଶ୍ରୀ, ମୁଁ ଆପଣଙ୍କୁ ଏଠି ଜଣାଇବା ପାଇଁ ଆଜି ସବୁଠାରୁ ହେଉଛି ଗୋଟେ ବଡ଼ ଦିନ, ମହାପ୍ରଭୁଙ୍କର ବାହାଘର। ବିଶ୍ୱର ଜଗତର ମାଲିକ ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ବିବାହଘର ଉତ୍ସବ। କାରଣ ରାଣୀ ରଜା ସରି ଆପଣଙ୍କର ରୁକୁଣା ହରଣ ଏକାଦଶୀ ତିଥି ଆଜି, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଉତ୍ସବ ମୁଖର ପରିବେଶ ଆପଣ ଦେଖିପାରୁଥିବେ। ସମସ୍ତ ପେଁକାଳି ବାଜା ବାଜୁଛି ଏବଂ ଶ୍ରୀମନ୍ଦିର ଭିତରକୁ ଅନେକ ଭକ୍ତମାନେ ସମସ୍ତେ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ଭୋଗ ମଣ୍ଡପ ନୀତି ସରିବା ପରେ ନୀତି ଆରମ୍ଭ ହେବ। ଏଇଥିପାଇଁକା ଆମ ପାଇଁକା ସୂଚନା ଦେବା ପାଇଁ ଅଛନ୍ତି ଆମର ବରିଷ୍ଠ ସେବକ ଅଛନ୍ତି ମୁକ୍ତିନାଥ ପ୍ରତିହାରୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମହାପ୍ରଭୁଙ୍କର ବାହାଘର ଏବଂ ମହଣ୍ଡ ସରିଲା ପରେ ନୀତି ଆରମ୍ଭ ହେବ, ସନ୍ଧ୍ୟା ଧୂପ ପରେ ବାହାଘର ନୀତି ଅନୁଷ୍ଠିତ ହେବ। ଆଜି କିଭଳି ଭାବରେ ପରିବେଶ ରହେ, ମହାପ୍ରଭୁଙ୍କ ବାହାଘରରେ କ'ଣ ସବୁ ବିଶେଷତ୍ୱ ରହିଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ, ମହାପ୍ରଭୁଙ୍କ ଏକାଦଶୀ, ଯାହାକୁ ରୁକୁଣା ହରଣ ଏକାଦଶୀ କୁହାଯାଇଥାଏ। ଆଜିର ଏହି ପବିତ୍ର ତିଥିରେ ମହାପ୍ରଭୁ ମହାଲକ୍ଷ୍ମୀକୁ ହରଣ କରି ବିବାହ ହୋଇଥିଲେ। ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ, ସେଥିପାଇଁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଶ୍ରୀମନ୍ଦିର ଆଜି ଉତ୍ସବ ମୁଖର ହୋଇପଡ଼ିଛି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଆଜିର ଏ ବିବାହ ଉତ୍ସବ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆଗମନ ହୋଇଛନ୍ତି। ମହାପ୍ରଭୁଙ୍କର ସକାଳ ଧୂପ ପରେ ପାଣି ପଡ଼ି ମଦନମୋହନ ମହାପ୍ରଭୁ ରତ୍ନବେଦୀକୁ ବିଜେ କରିବେ ଏବଂ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରିବେ। ପରେ ପରେ ଭୋଗମଣ୍ଡପ ସରିଲା ପରେ ଶ୍ରୀଜୀଉମାନଙ୍କର ଆଲଟ ଲାଗି ହୋଇ ମଦନମୋହନ ମହାପ୍ରଭୁ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ସେଠାରେ ବିପ୍ର ବ୍ରାହ୍ମଣ ଚିଟାଉ ନେଇ ମହାପ୍ରଭୁଙ୍କ ନିକଟରେ ପହଞ୍ଚିବ ଏବଂ ସେଠାରେ ବଚନିକା ନୀତି ଅନୁଷ୍ଠିତ ହେବ। ତାପରେ ମହାପ୍ରଭୁ ମୁଁ ତ ତୁମର ମନ୍ଦିରକୁ ଆପଣଙ୍କର ଇଷ୍ଟ ଦେବୀଙ୍କୁ ପୂଜା କରିବା ପାଇଁ ଆପଣଙ୍କ ଇଷ୍ଟ ଦେବୀ ମନ୍ଦିରକୁ ଆସିବ, ସେହି ସମୟରେ ମୁଁ ଆପଣଙ୍କୁ ହରଣ କରି ଆଣିବି। ସେତେବେଳେ ମହାଲକ୍ଷ୍ମୀ ବିମଳା ମନ୍ଦିରକୁ ଯିବେ ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ ମହାପ୍ରଭୁ ମଦନମୋହନ ମହାପ୍ରଭୁ ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଣି ବିମାନରେ ବସି ବିମଳା ମନ୍ଦିରକୁ ଯାଇ ମହାଲକ୍ଷ୍ମୀକୁ ହରଣ କରିବେ। ପରେ ପରେ ଶିଶୁପାଳ ସହିତ ଯୁଦ୍ଧ ମଧ୍ୟ ହେବ, ଶିଶୁପାଳ ହାରିବ। ତାପରେ ବଳଭଦ୍ର ମହାପ୍ରଭୁ ଶିଶୁପାଳକୁ ବନ୍ଧନରୁ ମୁକ୍ତି କରିବେ। ତାପରେ ଆଜି ମହାପ୍ରଭୁଙ୍କର ଚନ୍ଦନ ଲାଗି ବଢ଼ିବ ଏବଂ ଆଜି ଶେଷ ଜଳକ୍ରୀଡ଼ା ଉତ୍ସବ ଆଜି ଉତ୍ସବରେ ଦୋଳଗୋବିନ୍ଦ ମହାପ୍ରଭୁ ଏବଂ ଶ୍ରୀ ଇଏ ଭୁବନେଶ୍ୱରୀ ଯିଏକି ଜଳକ୍ରୀଡ଼ା ଉତ୍ସବରେ ଜଳକ୍ରୀଡ଼ା ମଣ୍ଡପରେ ଜଳକ୍ରୀଡ଼ା କରିବେ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବିବାହ ଉତ୍ସବ ଦର୍ଶନ କରି ନିଜକୁ ଧନ୍ୟ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରାଜଶ୍ରୀ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ, ଶ୍ରୀମନ୍ଦିର ସନ୍ଧ୍ୟା ଧୂପ ନୀତି ପରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ହେବ ଗୁଆଲି ତିଥି। ମହାପ୍ରଭୁ ଏବଂ ମା ସାଆନ୍ତାଣୀଙ୍କ ସହିତ ରଜାନହରକୁ ଯିବେ।
ନିଶ୍ଚୟ ରୂପେ ପ୍ରଦୀପ, ଏଥିପାଇଁ ତ ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି, କିନ୍ତୁ ରଥ ଖଳାରୁ କ'ଣ ଖବର ଆସୁଛି?
ରଜାନହରରେ
କାହିଁକିନା ଯେଉଁଭଳି ଭାବେ ଦେଢ଼ା ମଜୁରୀ ମଧ୍ୟ ଦାବି କରିଛନ୍ତି ମହାରାଣା ମାନେ, ତ ରଥ ଖଳାରୁ ଏବେ ଖବର କ'ଣ, କେତେ ବାଟ ଆଗେଇଲାଣି ରଥ କାମ?
ରାଜଶ୍ରୀ, ଏଇଟା ସାଧାରଣ କଥା। ମହାରଣା ମାନଙ୍କର ଯେତେବେଳେ ସ୍ନାନ ପୂର୍ଣ୍ଣମୀ ପାଖେଇ ଆସେ, ସେମାନେ ଦେଢ଼ା ମଜୁରୀ ଦାବି କରନ୍ତି ଏବଂ ଦେଢ଼ା ମଜୁରୀ ବି ସେମାନେ ପାଆନ୍ତି। କାହିଁକିନା କାମକୁ ଯେହେତୁ ଆଉ ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରା 13-14 ଦିନ ମାତ୍ର ସମୟ ଥାଏ, ସେଇ 13-14 ଦିନ ଭିତରେ କାମକୁ କିଭଳି ସ୍ପିଡ୍ ଅପ୍ କରାଯିବ ସେ ନେଇକି ସେମାନେ ଦେଢ଼ା ମଜୁରୀକି ଦାବି କରିଥାନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସବୁ ଅଖ ଚକ ସବୁ ସଂଯୋଗ ସରିଯାଇଛି। ଆଜି ଯେଉଁ ରଥର ଯେଉଁ ସ୍ଥାନ ଗୁଡ଼ିକ ଅଛି, ସେ ସ୍ଥାନ ଗୁଡ଼ିକୁ ଚକ ଗୁଡ଼ାକୁ ଗଡ଼ାଇକିରି ଅଣାଯିବ। କୋଉ ପଟକୁ ମୋଡ଼ ଖାଇବ, କୋଉ ପଟକୁ କ'ଣ ହେବ ତାକୁ ଦେଖାଯିବ ଏବଂ ତା ଉପରେ ଦଣ୍ଡା ପଡ଼ିବ। 5 ଦଣ୍ଡା ଆଜି ପଡ଼ିବାର କାର୍ଯ୍ୟକ୍ରମ ରହିଛି। ରଥ କାମ ବି ଠିକ୍ ଚାଲିଛି ଏବଂ ତା ଭିତରେ ବି ମଧ୍ୟ ମହାରଣାମାନଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ହେବ। ଆଲୋଚନା ହେବା ପରେ ତାଙ୍କର ଯେମିତି ପ୍ରତିବର୍ଷ ସିଏ ଦେଢ଼ା ମଜୁରୀ ନିଅନ୍ତି, ସେଥିରେ କିଛି କୌଣସି ଭାବିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସେମାନେ।
ଓକେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁରୀର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ ରଥ ଖଳା ଉପରେ, ଆଜିର ସମନ୍ୱୟ ବୈଠକ ଉପରେ। ତୃତୀୟ ସମନ୍ୱୟ ବୈଠକ ଆଜି ବସିବାକୁ ଯାଉଛି। ସେପଟେ ଆଜି ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ତେବେ ରଥ ଖଳାରେ କେଉଁଭଳି ଭାବେ ରଥ କାମ ଆଗେଇ ଚାଲିଛି ତାହା ଆପଣ ଦେଖିପାରୁଛନ୍ତି। ଅନ୍ୟପଟେ ଯେଉଁମାନେ ମହାରଣା ରହିଛନ୍ତି ସେମାନେ ଅଧିକ ବା ଦେଢ଼ା ମଜୁରୀ ମଧ୍ୟ ଦାବି କରିଛନ୍ତି, କାହିଁକିନା ସେହି ହିସାବରେ କାମ ମଧ୍ୟ ସାରିବାକୁ ପଡ଼ିବ। ସ୍ନାନ ପୂର୍ଣ୍ଣିମା ଖୁବ୍ କମ୍ ଦିନ ବାକି ରହିଲା ଏବଂ ତା ପୂର୍ବରୁ ଯେଉଁଭଳି ଭାବେ ଯଦି ଦେଖିବା କାରିଗରମାନେ ତରତର ଅଛନ୍ତି ରଥ କାମ ସାରିବା ପାଇଁ। ସେପଟେ ଆଜି ସମନ୍ୱୟ ବୈଠକରେ ଯାହା ଅନେକ ବର୍ଷ ଦେଖିବାକୁ ମିଳେ ନାହିଁ ବା ଯେଉଁ ସମନ୍ୱୟର ଅଭାବ କଥା ଆମେ କହୁଛୁ, ସେ ସମନ୍ୱୟ ରକ୍ଷା ପାଇଁ କିଭଳି ଭାବେ ବୈଠକରେ ଆଜି ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ଫୋକସ୍ ରହିବ। ଦିନ 11:30ରେ ସମନ୍ୱୟ ବୈଠକ ବସିବାକୁ ଯାଉଛି ଏବଂ ତାପରେ ଆଜିର ବୈଠକରେ କାହା କାହାକୁ ଫୋକସ୍ କରାଗଲା, କେଉଁ ଜିନିଷ ଉପରେ ଗୁରୁତ୍ୱ ଆରୋପ କରାଗଲା, ତା ଉପରେ ମଧ୍ୟ ଆମର ନଜର ରହିବ।